Back to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ଟଇନ୍ ଚିକନ top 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 tip top ଯାହା ବି ବଗେରା ସବୁ ହେଇକି ବାହାରି ଯାଉଛି। ଯେହେତୁ ଏଇନା ଛୁଟି ଅଛି 5-6 ଦିନ ପାଇଁ, ତ ଭାବୁଛି ଟିକେ ଘରକୁ ଯିବି। ଘରକୁ ମାନେ ଭୁବନେଶ୍ୱର ଯିବି ସୁମନ୍ତ ପାଖକୁ। ସେଠି କିଛି କାମ ଥିଲା, ବହି ଥିଲା, ତାପରେ ବି କିଛି ବହୁତ ସାରା ଏସେନ୍ସିଆଲ୍ ଜିନିଷ ଅଛି, କିଛି ନେଇକି ଧରିକି ପଳେଇ ଆସିବି। ପୁଣି ଏଗେନ୍ ଛୁଟି ହେଲେ ପୁଣି ଘରକୁ ଯିବି। ତ ଦେଖନ୍ତୁ, ଆଜିର ବ୍ଲଗ୍ରେ କ'ଣ ରହୁଛି ନା କେବଳ ମୁଁ କେମିତି କ'ଣ ଘରକୁ ଯାଉଛି, କେଉଁଠୁ କେଉଁଠୁ କେମିତି ଜର୍ଣ୍ଣି କରୁଛି ଆଉ କେତେ ମଜାମସ୍ତି ହେଉଛି। ମଜାମସ୍ତି ଏକଲା ତ ଯିବି, ସୁରେଶ ସହିତ କାଲି ଯିବେ ତାଙ୍କର, ସେ ବାହାରିକି ତାଙ୍କର ଯେହେତୁ ଏଠି ଅଳ୍ପ ବାଟ। ଭାଇ, ତମର କେତେ, 200 କିଲୋମିଟର ନା? ତ 200 କିଲୋମିଟର ଭାଇ, ସେ ତ ଆରାମସେ ଯାଇପାରିବେ, ବଟ୍ ମୋର ଯେହେତୁ ଦୂର ହେଉଛି, ତ ମୋତେ ନିହାତି ଆଜି ଏଇନା ଟାଇମ୍ ଆକ୍ଚୁଆଲି ହେଇଛି 12ଟା ବାଜିବ, ତ ମୁଁ ନିହାତି ବୋଧେ ହେଇଯିବ ରାତି ଅଧ ହେଇଯିବ ପହଞ୍ଚି କି ଭୋରୁ ଭୋରୁ ବି ହେଇଯାଇପାରେ। ଗୋଟେ ଦିନ ଟାଇମ୍ ଲାଗୁଛି। ତ ତାପରେ ବି ଭିଡ଼ିଓରେ ଆଗକୁ କହିବି କ'ଣ ପାଇଁ ହେଲା। ଭିଡ଼ିଓଟା ବୋଧେ ମୋ ସ୍ପେଶାଲ୍ ଡେ ପରେ ପଡ଼ିବ, କାହିଁକିନା ଏଇଟା ସ୍ପେଶାଲ୍ ଡେ ପାଇଁ, because ମୋତେ ଡାକୁଛନ୍ତି, ତ ନିହାତି ଯିବାକୁ ପଡ଼ିବ। କ'ଣ କରିବା, ସିଏ ତ ଆମର।
हे, रहा नहीं जाता, तड़प ही ऐसी है ना।
ଛାଡ଼, କଣ୍ଟିନ୍ୟୁ କର ବ୍ଲଗ୍ରେ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିବ।
ବୋପା।
ଆଉ ଏଇଠି ତୁମର ରିଙ୍ଗ ଲାଇଟ୍ ରହିଲା, ଦେଖନ୍ତୁ ଝିଲମିଲ ଝିଲମିଲ ପୁରା ଦେଖାହେଉଛି। ଆଉ ଏଇଠି ତ ମୁଁ ପୁରା ବର୍ଣ୍ଣ ଫିଟି ଯାଇଛି। ଆଉ କ'ଣ ବର୍ଣ୍ଣ ଫିଟିଛି କି ନାହିଁ ନିହାତି କମେଣ୍ଟ କରିବ। ଜଣେ ବର୍ଣ୍ଣ ଫିଟେଇଲେ କି ଫିଟେଇ ପାରିବ ବି କମେଣ୍ଟ କରିବ। ଫିଟେଇଲେ ତାକୁ ସ୍ପେଶାଲ୍ ପ୍ରାଇଜ୍ ଦିଆହେବ, କ୍ୟାସ୍ ପ୍ରାଇଜ୍। ତ let's go. Excuse me. ତ ଦେଖିପାରୁଥିବେ, ଏଇଠି ମୋର ବ୍ୟାଗ୍ ରେଡ଼ି ହେଇଛି। ଏଠି ଭାଇ ଖାଲି ବାହାରିଲେ ଆମେ ଯିବାର ଅଛି। ଏପଟେ ଅନ୍ଧାର, ଏପଟେ ଦେଖ, ଏପଟେ ଦେଖ, ମୁଁ ପୁରା ବ୍ଲାକ୍ ବିୟୁଟି, ଏପଟେ ଦେଖ ହ୍ୱାଇଟ୍ ବିୟୁଟି। ଆଉ ମୋ ଆଉଟଫିଟ୍ କେମିତି ଲାଗୁଛି କହିବ ସମସ୍ତେ। ଏଇଭଳିଆ ଆଉଟଫିଟ୍ ଯାଇଛି ଆଜି, ଇନ୍ କରିନି। ଏଇ ସାର୍ଟ, ବ୍ୟାଗ୍, ୱାଚ୍ ଆଉ ଏଇ high heels. That is called high heels. Don't point out my English and more fluent. I am a Odia teacher, so I will speak English is very fluently. I know that, but my talking of matlab
कैसे कैसे लोग रहते हैं यार यहाँ पर।
Way of talking so crazy but uncomfortable, but you also comfortable. I don't know why, but କ'ଣ ପାଇଁ ତୁମେ ଯଦି କମ୍ଫର୍ଟେବଲ୍ ନହେଲା ମୋର କ'ଣ ଗଲା, ଭାସିଯିବ। ତମେ ତ ପଇସା ଦେଉଛ। ଢ ଯିଏ ଯାହା କହୁଛି DHO ଢ। ତ ଏଇଠି ଦେଖିପାରୁଥିବେ ସୁଇଟ୍ ରୁମ୍, ବହୁତ ମନେ ପଡ଼ିବ। 5 ଦିନ ପରେ ଯାଇକି ଏଗେନ୍ ଆସିବି। ତ ରଘୁ ସାର୍ ବି ଛୁଟିରେ ଅଛନ୍ତି, ଛୁଟି ସାର୍, ସେ 4 ତାରିଖ ଦିନ ରିଟର୍ନ ଆସିଲେ। ମୁଁ ସେଇ 7 8, 8ରେ ଟ୍ରେନ୍ ଚାଲିଲେ 9ରେ ଆସିକି ହାଜିର ହେଇଯିବି, 9ଟା କ୍ଲାସ୍ କରିବି। କ'ଣ କରିବା, ତ ଦେଖିବା। ଆଉ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜିନିଷ ଆଚିଭ୍ କରିପାରିଛି କି ଗୋଟେ କଲେଜରେ ଆଜି ଗେଷ୍ଟ ଫାକଲ୍ଟି ପଢ଼ଉଛି ପିଲାଙ୍କୁ, କିଛି ପିଲା ଉପକୃତ ହେଉଛନ୍ତି, ମୋତେ ବି ନିଜେ ସାଟିସ୍ଫାଇ ଲାଗୁଛି। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଆପଣଙ୍କର ଜର୍ଣ୍ଣି କେମିତି କ'ଣ ରହିଲା, ଆପଣ କେମିତି କ'ଣ ପ୍ରିପାରେସନ୍ କଲେ, ପିଜି ପରେ କେମିତି କ'ଣ ଇଣ୍ଟରଭ୍ୟୁ ରହିଲା। ତାପରେ ଭିଡ଼ିଓ ମୁଁ ଆଣିବି ଆଣିବି ଆଣିବି, କିନ୍ତୁ ସମୟ ହେଉନି, କାରଣ ମୁଁ ଗୋଟେ ବଡ଼ ଗାଲୁଆ, ଗୋଟେ ବଡ଼ ଠକ ଆଉ ଗୋଟେ ବଡ଼ ଟାଉଟର, ସେଇଟା ତ ମୁଁ ନିଜେ ବି ଜାଣିଛି। ସେଥିରେ କିଛି କହିବାର ଆପଣଙ୍କର କୌଣସି ଅବଜେକ୍ସନ୍ ନାହିଁ ନା? କ'ଣ କହୁଛନ୍ତି ସୁରେଶ ଭାଇ? ସୁରେଶ ସାର୍ କ'ଣ କହୁଛନ୍ତି? ମାନେ ସାର୍ ଆପଣ ଇନଡାଇରେକ୍ଟଲି କହୁଛନ୍ତି ମୁଁ ଗୋଟେ ଠକ ବୋଲି। ଆଚ୍ଛା, କିଛି ନାହିଁ, ମୁଁ ତ କହୁଛି ଛାଡ଼, କରିବି କରିବି। ଦେଖ, ରିଙ୍ଗ ଲାଇଟ୍ ବି ଧରିକି ଆଇଛି, ସେଠି ମାଇକ୍ ବି ଅଛି। ଦେଖ, ଏଇଠି ମାଇକ୍ ବି ଅଛି, କାହିଁକି ଏଇଠି, କିନ୍ତୁ ମୁଁ କିଛି କରିପାରୁନି। ସୁରେଶ ସାର୍ଙ୍କୁ ପଚାର, ସବୁଦିନ କହୁଛି ନା ମୁଁ ଭିଡ଼ିଓ କରିବି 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 ବୋଲି, କିନ୍ତୁ ମୁଁ କରିପାରୁନି। କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି ମୋତେ।
I totally disagree with that.
Yes, camera on ହେଲା ମାନେ ସବୁ ଆଗ୍ରି ହେବେ। ମୁଁ କହିଲି କ୍ୟାମେରା ଅନ୍ ହେଲେ ଯେଉଁ ଜିନିଷ ଅନ୍ ଆଗ୍ରି ହେଉଥିବ ସିଏ ବି ସବୁ ଆଗ୍ରି ହେଇଯିବ। ତ ଲାଇଭ୍ ଏଇନା ଆକ୍ଚୁଆଲି ଆମେ ଯିବାର ଅଛି ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କ ପାଖକୁ, ତାଙ୍କୁ ଦେଖା କରିବି। ସେ ଯେହେତୁ ଆଜି ସଣ୍ଡେ, ବଟ୍ ସେ ଥିବେ କଲେଜରେ, ତାଙ୍କୁ ଦେଖା କରିବି ଆଉ ଡିପାର୍ଟମେଣ୍ଟ ଚାବି ଦେବି ନରସିଂହ ସାର୍ଙ୍କୁ, ଦେଇକି ତାପରେ ବାହାରିବି ଷ୍ଟେସନ୍। ଦେନ୍ ଭାଇ ଛାଡ଼ିଦେବେ, ଟ୍ରେନ୍ ଚଢ଼ିକି ଯିବି ଆଉ ହୁଲଦୁଲ ହେଇକି ଧୀରେ ଧୀରେ ଫ୍ଲୋ କରି କରି ଯିବି ଆଉ ଆପଣମାନେ ମଧ୍ୟ ଦେଖେଇବି ଆନ୍ଧ୍ରା।
रुको जरा, सबर करो।
ଚାଲିଲା ଆମର ପୁଷ୍ପ ବିମାନ କଲେଜ ଅଭିମୁଖେ। ପାଗଟା ବି ବଢ଼ିଆ ଦେଇଛି।
ପୁଷ୍ପ ବିମାନ କଲେଜ ଅଭିମୁଖେ।
Yes, our college. ଆଜି ବି ପ୍ରିନ୍ସିପାଲ୍ ଆସୁଛନ୍ତି ବା ମାନିବାକୁ ପଡ଼ିବ ମୋତେ। ସାର୍ କହିଲେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଦେଖା କରିଦେଇ ପଳେଇବି। କହିବି, "Hey ma'am, I'm going to my home." Yo sir madam ଯା ଏଠୁ, ପଳା ଏଠୁ ଶୀଘ୍ର ଶୀଘ୍ର। ଚାଲନ୍ତୁ ଭିତରେ ପୁରାନ୍ତୁ, ଡରିବାର ନାହିଁ, ଆଜି କଲେଜ ବନ୍ଦ। ଆଉ ମ୍ୟାଡ଼ାମକୁ ଦେଖା କରିସାରିଲି, ସେଠି ଭାଇ ବସିଛନ୍ତି। ଏଇଟା ମୁଁ ଦେଖନ୍ତୁ କଲେଜ, ଏଇ କଲେଜରେ ମୁଁ ପିଲାଙ୍କୁ ପଢ଼ଉଛି, ରାୟଗଡ଼ା ଓମେନ୍ସ କଲେଜ।
ଆଉ ଏଇଠି ତ ମୁଁ ଆଉ ଦେଖିପାରୁଥିବେ। ଆଉ ଚାଲିଲି ଷ୍ଟେସନ୍। ଭାଇ ଛାଡ଼ିଦେବେ, ଟ୍ରେନ୍ ଟାଇମ୍ ହେଲାଣି। ମ୍ୟାଡ଼ାମ୍ ସହିତ ଟିକେ ବସିକି ଇଣ୍ଟରାକ୍ସନ୍ କରୁଥିଲି, ଆଉ କ'ଣ କରିବି? ସରି ଭାଇ, ସରି ଭାଇ, ଟିକେ ୱେଟ୍ କଲ, ୱେଟ୍ କରିଗଲ। କ'ଣ କରିବି, କଥା ତ ହେଉଥିଲି। ଆଉ ଚାଲ। ସୁରେଶ ଭାଇ ଛାଡ଼ିକି ଚାଲିଗଲେ ସେଠି। ଏବେ ଯିବା ଆମେ ଆମ ଘରକୁ।
3 ନମ୍ବର ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ପହଞ୍ଚିବ। For kind attention of passengers, train number 18301
ଟିକେ ଭାଇ ସାଇଡ଼୍।
Tapaswini
ଏଇନା ପ୍ରବଳ ବାଟ ଟ୍ରାଭେଲିଂ କରିକି ରାତିରେ ଯାଇକି ପହଞ୍ଚିବାକୁ ପଡ଼ିବ।
गाड़ी संख्या 18301 Sambalpur Rayagada Tapaswini
Just look at this view.
का संकेत हो चुका है। थोड़ी ही देर में प्लेटफॉर्म
ଏଇଟା ସକାଳର ଭ୍ୟୁ। ଷ୍ଟେସନ କେତେ ଜାମ୍। ଆଉ ଏଇଠି ମୁଇଁ ରେଡ଼ି ହେଇଗଲି। ଗୋଟେ ଜିନିଷ ଭୁଲିଗଲି, that is ମୋ ହାଫ୍ ପ୍ୟାଣ୍ଟ। ଚାଉଳ ନେବାର ଥିଲା ବୋଉ ପାଇଁ, ଚାଉଳ ନେଇପାରିଲିନି ଯେହେତୁ ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍। ତ ଦେଖିବା କୋଉଠି ଗୋଟେ ଦେଖିକି ରହିକି ନେବା।
For kind attention of passengers, train number 12808 Hazrat Nizamuddin Visakhapatnam Samata Express will arrive shortly on platform number
କ'ଣ ମୁଁ ଜାଣିପାରୁନି। Just look at the view, guys. ତଳକୁ ଯିବାର ଅଛି, ମୁଁ ତ ଘିରି ଘିରି ହେଇ ବୁଲୁଛି। ଆଉ ବ୍ୟାଗ୍ ଦେଖନ୍ତୁ ଛିଡ଼ି ଯାଇଛି ଯେ ଏଇଟା ଆଉ ଲଗେଇନି, ସିଲେଇ ହିଁ ମିଳିଲାନି। ଗଲେ ଭୁବନେଶ୍ୱର କରିବି ଲିଫ୍ଟ। ଏବେ ଟ୍ରେନ୍ ଆସୁଛି 1 ନମ୍ବରରେ। ଟାଇମ୍ ଦେଖନ୍ତୁ କେତେ ହେଲାଣି, 1:30 ହେଇଗଲା ଆସିବାର। ମୁଁ ଆସିକି ବସିଲିଣି ପ୍ରାୟତଃ 45 ମିନିଟ୍ ହେବ। 2 ନମ୍ବର ଥିଲା, 2 ନମ୍ବର ପୁଣି 1 ନମ୍ବର, 1 ନମ୍ବର ଆସିକି ଏଠି ବସିଛି। ଆଉ କ'ଣ କରିବା, ପାଣି ଏଠି ଅନଲାଇନ୍ ହେଉନି, ଛାଡ଼।
A few moments later.
ତ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଚଢ଼ିଗଲି। ଟାଇମ୍ ଦେଖନ୍ତୁ ଆସିକି କେତେଟା ହେଲାଣି। ଏତେଟା ଭିତରେ ଟ୍ରେନ୍ ଆସିକି ପହଞ୍ଚିଲା, ଦେନ୍ ମୁଁ ଚଢ଼ିଲି। ଆଉ ଦେଖନ୍ତୁ ଟ୍ରେନ୍ରେ ବଡ଼ ଗୋଳମାଳ, ଘୋଚା ଚକଲା। ପାସେଞ୍ଜର ଟ୍ରେନ୍ ଏଇଟା ଆକ୍ଚୁଆଲି ଯିବ ବିଶାଖାପାଟଣା। ଯାଉ ଗୋଟେ ଭଲ ଖିଡ଼କି ବାଲା ସିଟ୍ ପାଇଗଲି, ୱିଣ୍ଡୋ ବାଲା। ଟ୍ରେନ୍ ଯାତ୍ରାରେ ୱିଣ୍ଡୋ ସିଟ୍ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିବ। ଦେଖାଉଛି ରୁହ। ମାନେ ହେଭି ଭିଡ଼, କୁଆଡ଼େ ସବୁ ଭିଡ଼ ପଳେଇଲା।
853 7 Visakhapatnam passenger 1 ଠିଆ ହୋଇଅଛି।
ଏଇଠି କେତେବେଳେ ଛାଡ଼ିବ କେଜାଣି? ଟାଇମ୍ ତ ଆସି 1:30 ହେଲାଣି। 1:30 ମାନେ ଏଇଟା ମୋତେ ଟାଇମ୍ ଲାଗିଯିବ 5 6 4 ଘଣ୍ଟା ଲାଗିଯିବ ଧରନ୍ତୁ। 4ଟା 5ଟାରେ ପହଞ୍ଚିବି ଯାଇକି ସେଠି। ଆଉ ଏଇଟା ରାୟଗଡ଼ା ଷ୍ଟେସନରେ ଏଇ ଟ୍ରେନ୍ଟା ଏତେ ଭିଡ଼ ଭାଇ, ମୁଁ ଡରିଗଲି ପାଇବି କି ନାହିଁ ସେଠି। ଆଉ ପାଇଗଲି। ସେଠି ଫାଙ୍କା ଅଛି ସବୁ। ଦେଖନ୍ତୁ କେତେ କ'ଣ ଟ୍ରେନ୍। ବ୍ୟାଗ୍ ଏଠି, ଚାର୍ଜର ବି ଅଛି, ଚାର୍ଜ ବସେଇଦେବା। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଟ୍ରେନ୍ ଛାଡ଼ିଦେଲା ରାୟଗଡ଼ାରୁ, ଏବେ ଯିବ 2ଟା ଷ୍ଟେସନ୍ ଓଡ଼ିଶାର, ଦେନ୍ ତାପରେ ଆପଣଙ୍କର ତ ଆନ୍ଧ୍ରାର 2ଟା 3ଟା ଷ୍ଟେସନରୁ ଆରମ୍ଭ ହେବ। ଦେଖନ୍ତୁ ରାୟଗଡ଼ା, ୟା ପରେ 2ଟା କେବଳ ଷ୍ଟେସନ୍, ଗୁମଡା ଆଉ ଗୋଟେ କ'ଣ ଏମିତି ଗୋଟେ ହେଲା କି, ତ ସେଇ 2ଟା କେବଳ ହେଉଛି ଓଡ଼ିଶାର। ଦେନ୍ ତାପରେ ଯେଉଁ ଷ୍ଟେସନ୍ ଗୁଡ଼ା ଆସିବ ସେଟା ସବୁ ଆନ୍ଧ୍ରପ୍ରଦେଶରେ ଯାଉଛି। ଦେନ୍ ତାପରେ ୟା ପରେ ଦେଖନ୍ତୁ ଯେମିତି ରାୟଗଡ଼ା ଗୋଟେ ସିଟି, ଦେନ୍ ୟା ପରେ ଯେଉଁ ବଡ଼ ସିଟି ଆସୁଛି that is call Parvathipuram ହେଲା। ତାପରେ ଆସିବ ଆପଣଙ୍କର ବୋବଲି ବଗେରା ବଗେରା ସବୁ ଦେଖିବେ। ଦେଖନ୍ତୁ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଏଇଠି ତ ମୁଁ ଆଉ ଏଇଠି ତ ମୁଁ ଟ୍ରେନ୍ ଅଛି। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ଏପଟେ ବି ଯେମିତି ଭ୍ୟୁ ସେପଟେ ପଛପଟେ ବି ସେମିତି ଭ୍ୟୁ। ଏପଟେ ଗୋଟେ ଭାଇ ଠିଆ ହେଇଛନ୍ତି, ତ ମୁଁ ଆଉ ଗଲିନି।
ଧୀରେ ଧୀରେ ଟ୍ରେନ୍ ମଧ୍ୟ ଗଡ଼ିବାକୁ ଲାଗୁଛି ଏବଂ ଆମର ଜୀବନ ବଢ଼ି ଗଡ଼ି ଗଡ଼ି ଯାଉଛି। ଦେଖାଯାଉ କେତେ ବାଟ ଯାଇ ଗଡ଼ି ଗଡ଼ି ଯାଉଛି। ଆଚ୍ଛା ହଁ, ଆଉ ଗୋଟେ କଥା କହିବି, କେଉଁଠୁ କେଉଁଠୁ ସବୁ ଭ୍ଲଗ୍ ଦେଖୁଛ? ମୁଁ ଜାଣୁଛ ବହୁତ ଅଳ୍ପ ଲୋକ ଦେଖୁଛ, ବଟ୍ କେଉଁଠୁ କେଉଁଠୁ ଦେଖୁଛ ନିହାତି ଭାବରେ କମେଣ୍ଟ କରିବ। ଭ୍ଲଗ୍ ଭଲ ଲାଗୁଛି କି ନାହିଁ ନିହାତି ଭାବରେ କହିବ। କିଛି କିଛି ଫିଡ଼ବ୍ୟାକ୍ ମିଳୁଛି ଯେଉଁଟାକି ମୋ ଚିହ୍ନା ଜଣା ପିଲାଙ୍କର ଭଲ ଲାଗୁଛି, ଗୁଦୁଲ ଗାଦୁଲ ଲାଗୁଛି। ଓ ମାଇ ଗଡ଼୍, ଯାହା ହଉ ସେ ଲୋକ ଦେଖନ୍ତୁ ଚଢ଼ିବେ ବୋଲି ଗାଡ଼ି ଯାହା ହଉ ରଖିଲେ। ଇଏ ଚଢ଼ିଯାଆନ୍ତୁ ଅଙ୍କଲ, ଚଢ଼ିଯାଆନ୍ତୁ ଅଙ୍କଲ, ଚଢ଼ିଯାଆନ୍ତୁ। Yes, he can did it. ଏବେ ଟ୍ରେନ୍ ଛାଡ଼ିବ। ମାନେ ଏପଟ ପ୍ୟାସେଞ୍ଜର ଦେଖନ୍ତୁ, ୱାନ୍ ଟାଇପ୍ ଅଫ୍ ଲୋକାଲ୍ ଟାଇପ୍ର ଫିଲ୍ ହେଉଛି, ବଟ୍ ଆମର ସେପଟେ ମେମୋ ସବୁ ଚାଲିଛି। ମେମୋର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଯେଉଁଠି ଚାହିଁବ ସେଠି ବ୍ରେକ୍ ମାରିପାରିବ। କିଛି ଅଘଟଣ ହେଲା ବେଳକୁ ମାନେ ତାକୁ ଆମେ ପଜ୍ କରିପାରିବା, କିଛି ମାତ୍ରାରେ ଆମେ ତାକୁ କ'ଣ ମାନେ ଏଡ଼େଇ ପାରିବା। ବଟ୍ ଏଠିରେ ଏଡ଼େଇ ହେବନି, ହଠାତ୍ ବ୍ରେକ୍ ଲାଗିବନି, because ଏଠିରେ ବ୍ରେକ୍ ଲାଗୁ ଲାଗୁ ଟାଇମ୍ ଲାଗିଯିବ, 30-40 ସେକେଣ୍ଡ ହେଇଯିବ, ବଟ୍ ମେମୋ ଫଟିକିନା ଲାଗିବ। ଛାଡ଼ନ୍ତୁ, ଆମର କ'ଣ ଅଛି ଟ୍ରେନ୍ ଲାଇନ୍, ଆମେ ତ ଲେକ୍ଚରସିପ୍ ରହିଲ, ତ ଆମେ ଟ୍ରେନ୍ରେ କ'ଣ କରିବା? ଦେଖନ୍ତୁ ରାୟଗଡ଼ା ସହର ଏପଟେ ଆକ୍ଚୁଆଲି ଆମେ ଏପଟେ ରହୁଛୁ, ଏପଟ ସାଇଡ଼୍। ଫୋନ୍ରେ ଚାର୍ଜ ବି ନାହିଁ, 21% ଚାର୍ଜ। ତ ଦେଖିବା ଚାର୍ଜ କେତେ କ'ଣ ରହୁଛି, ନହେଲେ ଚାର୍ଜ ବସେଇକି ଭିଡ଼ିଓ କରିବି। ଆଉ ସେମିତି ବି ଦେଖନ୍ତୁ, ବେଶୀ ଲେନ୍ଥି ଭିଡ଼ିଓ ଆକ୍ଚୁଆଲି ମୁଁ କରିଦେଉଛି, ଦେନ୍ ତାପରେ ସର୍ଟ କରିବାକୁ ପଡ଼ୁଛି, ତ ଆଡ଼ଜଷ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ରାୟଗଡ଼ା ରହିବା ଭିତରେ ମୁଁ ସକାଳୁଆ ଯାଉଛି, ନହେଲେ ଆଗରୁ ମୁଁ ରାତିରେ ହିଁ ଯାଏ ବା ସନ୍ଧ୍ୟାବେଳେ ଯାଏ। ତ ଏଇଟା ଖରାବେଳେ ଯାଉଛି, ସନ୍ଧ୍ୟା ମିନ୍ସ 4ଟା ବେଳେ, ରାତି ହେଇଯାଏ। ଏଇଟା ଟିକେ ରହୁଛି ଡେ ଟାଇପ୍ର, ମାନେ ଡେ ଟାଇପ୍ର କ'ଣ, ଡେରେ ତ ଯାଉଛି, ଆଉ ଡେ ଟାଇପ୍ର କ'ଣ ଗୋଟେ। ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ଆକ୍ଚୁଆଲି କପିଳାସ ଛକ ଏଇଟା। ଆଉ ଏଇପଟ ସେପଟେ ମାନେ ପଛପଟେ, ୟା ପଛପଟେ ହେଉଛି ଆମ କଲେଜ ବା ଆମେ ଯେଉଁଠି ରହୁଛୁ। ଦେଖନ୍ତୁ ସେ ପାହାଡ଼। ଟ୍ରେନ୍ ଗଡ଼ିବାକୁ ଷ୍ଟାର୍ଟ ହେଲା। ଏପଟ ବାଁ ପଟ ସାଇଡ଼୍ ହିଁ ଆପଣଙ୍କର ମଝିଘରାଣୀ ମନ୍ଦିର ପଡ଼ିବ, ବା ଯେଉଁଟା ମାଝିଗୁରି ଟେମ୍ପଲ୍ ଯାହା ବି କହୁଛ। ଆଜି ହ୍ୱାଇଟ୍ ସାର୍ଟ ପିନ୍ଧିକି ଆଇଛି, ମଳି ହେଇଯିବ ବୋଲି ଭୟ ଲାଗୁଛି ଆଉ ଯିବାକୁ। କ'ଣ ହେଲା, ଗାଡ଼ି ରହିଲା ଏଠି? What happen, what happen? Line clear ନାହିଁ ନା କ'ଣ? ଚାଲିଲା ଟ୍ରେନ୍, ଏଇଠୁ ସ୍ପିଡ଼ ଧଇଲା। ଦେଖନ୍ତୁ, ଏଇପଟ ବାଟ ବି ଆମ ରୁମ୍ ବାଟ ପାଖକୁ ଅଛି, ଓମେନ୍ସ କଲେଜ ପାଖକୁ। ଏଇଟା ବସ୍ତି ଟାଇପ୍ର ଲୋକ ଏଇଠି ବି ରହୁଛନ୍ତି। ଏଇଟା ଦେଖନ୍ତୁ, ଏଇଠି ଦିନ ବେଳେ ଆକ୍ଚୁଆଲି ଏଇଠି ପଡ଼ିବ ଆପଣଙ୍କର ଯେଉଁ ନଦୀ ଯେଉଁଟା, ସେଟା ଆକ୍ଚୁଆଲି ନାଗାବଳୀ ନୁହେଁ, ମୁଁ ଭୁଲ କହିଦେଇଥିଲି, ସେପଟେ ଅଛି ନାଗାବଳୀ, ଠିକ୍ ଅଛି। ଆଉ ଏଇଟା ଗୋଟେ କି ଝରଣା ଗୋଟେ କହୁଛନ୍ତି, ମୁଁ ଜାଣିନି। ମାନେ ଏଇଟା ଗୋଟେ ବି ନଦୀ, ଝରଣା ନଦୀ ଏଇଟା ବି, ବଟ୍ ଏ ନଦୀର ନାଁ ମୋର ମନେ ନାହିଁ। ସାର୍ କହିଥିଲେ, ରଘୁ ସାର୍, ପଛରେ ପଛରେ କହିଦେବି ପଚାରିକି। ଦେଖନ୍ତୁ, ଏଇଟା ହେଉଛି ସେଇ ଫରେଷ୍ଟ ଡମ୍ପିଂ ୟାର୍ଡ଼। ଟ୍ରେନ୍ ଏଇଠୁ ସ୍ପିଡ଼ ହେଲା। ତ କିଛି କିଛି ଛୋଟ ଛୋଟ ଷ୍ଟପେଜରେ ମୁଁ ଭିଡ଼ିଓ କରିବି, ତ ଆଡ଼ଜଷ୍ଟ କରିବି। ଦେନ୍ ତାପରେ ମୋର ଭଏସ୍ ଯେହେତୁ ଥଣ୍ଡା, ଦେହ ଖରାପ, ତ ଆଡ଼ଜଷ୍ଟ କରନ୍ତୁ। ଏଇଠି ମାଝିଗୌରୀ ଟେମ୍ପଲ୍ ଆସିଗଲା। ଏଇଟା ଏଠି ନହେଲେ ଉଡ଼ି ଯାଇପାରେ, ବୁଝିପାରୁଛନ୍ତି? ଏଇଠି ମଝିଘରାଣୀ ଟେମ୍ପଲ୍, ଯେହେତୁ ଆଜି ସଣ୍ଡେ ବହୁତ ଭିଡ଼। ଏଇଟା ଦେଖନ୍ତୁ ମଝିଘରାଣୀର ମନ୍ଦିର ଏଇଟା। ଏଇଠି ଆସିଲା ପୋଲ, ଏଇଟା ଗୋଟେ ନଦୀ ପୋଲ। କେତେ ଗହୀର ଦେଖନ୍ତୁ, ଜଷ୍ଟ ଲୁକ୍। ଆଉ ସେଠି ରହିଲା ରାୟଗଡ଼ା ଭ୍ୟୁ ପଏଣ୍ଟ, ସେ ପାହାଡ଼ ଉପରେ ଦେଖିପାରୁଥିବେ। କଣ୍ଟିନ୍ୟୁ ସାଇଡ଼୍ର ଭ୍ୟୁ। ତ ଆକ୍ରସ୍ ଆମେ 8ରୁ 10 କିଲୋମିଟର ପଳେଇ ଆସିଲୁଣି ରାୟଗଡ଼ାରୁ। ସବୁ ଲୋକମାନେ କାମ କରୁଛନ୍ତି। ଆଉ ଏଇଟା ହେଉଛି ଲାଷ୍ଟ ଷ୍ଟେସନ୍ ଓଡ଼ିଶାର। ଦେନ୍ ୟା ପରେ ଯେଉଁ ଷ୍ଟେସନ୍ ଆସିବ, that is ଆନ୍ଧ୍ରାର। ଏଇଟା ହେଉଛି ଜେମାଦେଇ ପେଣ୍ଠ। କ'ଣ ହେଲା ଷ୍ଟେସନ୍? ଖରା ହେଉଛି ତ ମୋତେ ଦେଖାଉନି କିଛି କ୍ୟାମେରା। ଦେଖନ୍ତୁ ଜେମାଦେଇ ପେଣ୍ଠ ଲାଷ୍ଟ ଷ୍ଟେସନ୍।
କେବେ ଶୁଖିବ କି ଛିଟ ପକା ତୋର ସେ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଅପୋଜିଟ୍ ସାଇଡ଼୍ ରହୁଛି ଷ୍ଟେସନ୍, ମୁଁ ଆକ୍ଚୁଆଲି ଅପୋଜିଟ୍ ସାଇଡ଼୍ରେ ଅଛି। ତ ରୁହନ୍ତୁ, ମୁଁ ଦେଖେଇବି ନେଇକି, ଗାଡ଼ି ରହିଲା ପରେ ଆପଣମାନଙ୍କୁ ଦେଖେଇବି। ପାହାଡ଼ରେ ବି ଏପଟେ ବହୁତ ଗରମ ଲାଗୁଛି। ରାୟଗଡ଼ା ପଟେ ଗରମ ନଥିଲା, ଏପଟେ ବହୁତ ଗରମ ଲାଗୁଛି। ବାବା, ଏଇଟା ହେଉଛି ଫ୍ରଣ୍ଟ ପଟ। ୟୁନିକ୍ ଜିନିଷ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଓଡ଼ିଆର ମିନିଂ ଜେମା ଦେଇ ପେଣ୍ଠ, ଏଇଟା ହେଉଛି ତେଲୁଗୁ ଜିମି ଦେଇ ପେଟା। ଦେଖିଲେ ମଲ୍ଟିଲିଙ୍ଗୁଆଲ ଡିଫରେନ୍ସ। ଏଇଟା ଲାଷ୍ଟ ବୋଧେ ଓଡ଼ିଶା ବର୍ଡ଼ର। ଆଜି ଖରା ଭଲ ହେଉଛି ବୋଲି ମୋ କ୍ୟାମେରା ପୁରା ନାଚିକି ଆଉଛି। ଚାଲିଲା ଟ୍ରେନ୍। ୟା ପରେ ଦେଖନ୍ତୁ ନେକ୍ସଟ ଅଫିସ୍ ଯେଉଁଟା, that is ଆନ୍ଧ୍ରାର, ବା ଏଇଟା ଆନ୍ଧ୍ରା ଷ୍ଟେଟ୍ରେ ଯାଉଛି, ଏଇଟା ଓଡ଼ିଶାରେ ଯାଉଛି।
रुको जरा, सबर करो।
ଆପଣମାନେ ବିଶ୍ୱାସ ବି କରିବେନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ ହେଲା। ବ୍ରିଜ୍ ପୂର୍ବରୁ ଗୋଟେ ପଏଣ୍ଟ ଅଛି। ସେ ପଏଣ୍ଟରେ ଏପଟ ସାଇଡ଼୍ ଯଦି ଦେଖିବେ ଲେଖା ହେଇଛି welcome to Odisha state. ସେପଟ ସାଇଡ଼୍ ଯଦି ଏମିତି ଦେଖିବେ ଲେଖା ହେଇଛି welcome to Andhra Pradesh. ଅର୍ଥାତ୍ ଏଇଠୁ ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ, ମାନେ ଏଇ ଯେଉଁ ନାଳଟା ଗଲା ଏଇଠୁ ଆନ୍ଧ୍ରା ଷ୍ଟାର୍ଟ। ଆଉ ସେ ପାହାଡ଼ଟା କହିପାରିବିନି ଅଧା ଆନ୍ଧ୍ରରେ ଯାଉଛି କି ଓଡ଼ିଶାରେ, ବଟ୍ ମୁଁ ଜାଣିନି। ଏଇ ଯେଉଁ ଷ୍ଟେସନଟା ଏବେ ଆସିଲା ଏଇଟା ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ ଅଛି। ଦେଖନ୍ତୁ ଆନ୍ଧ୍ରା ଷ୍ଟେଟ୍ ଏଇଠୁ ଆରମ୍ଭ। ଏଇଟା କେଉଁ ଡିଷ୍ଟ୍ରିକ୍ଟ? ପାର୍ବତୀପୁରମ୍ ଡିଷ୍ଟ୍ରିକ୍ଟ ବୋଧେ। ଆଉ ଭ୍ୟୁ ଦେଖନ୍ତୁ, ମସ୍ତ ଭ୍ୟୁ ହେଇଛି। ହଁ, ମେସେଜ ଆସିଛି କି ୱାଚ୍ କୌନ ବନେଗା କରୋଡ଼ପତି। ହଁ, ମୁଁ ତ ସେମିତି ରୋଡ଼ପତି ଅଛି, କରୋଡ଼ପତି ଛାଡ଼ନ୍ତୁ। କୁନେରୁ ଏଇଟା ଯେହେତୁ ଓଡ଼ିଆ ମାନେ ଏଠି ରହୁଛନ୍ତି, ଏଇଟା ଓଡ଼ିଆରେ ଲେଖା ହେଇଛି, ବଟ୍ ଏଇଟା ଆନ୍ଧ୍ର ଷ୍ଟେଟ୍ରେ ଯାଉଛି, ବୁଝିଲେ? ଯେଉଁଟା ଫାଷ୍ଟ ଆଲଫାବେଟ୍ ଯେଉଁଟାରେ ହୁଏ ସେଇଟା ହେଉଛି ସେ ଷ୍ଟେଟ୍ର ସିମ୍ବଲ୍। ତ କୁନେରୁ ଏଇ ଷ୍ଟେଟ୍, ମାନେ ଏଇ ଷ୍ଟେସନଟା ଯାଉଛି ଆନ୍ଧ୍ରରେ। ଦେଖନ୍ତୁ ପାହାଡ଼, ମସ୍ତ ଭ୍ୟୁ ନୁହେଁ? ଡାଇଭର୍ସିଟି ଦେଖନ୍ତୁ, ମାନେ ବିଭିନ୍ନତା ଆକ୍ଚୁଆଲି ଦୁଇଟା ରାଜ୍ୟ ଭିତରେ, ଆଉ ତା ଭିତରେ ବି ଦେଖିବେ କେତେ ସମାନତା ରହୁଛି ପ୍ରାୟତଃ। ମୋତେ ସିଟ୍ ମିଳିଲା। ଏଇଟା ଆକ୍ଚୁଆଲି ପାର୍ବତୀପୁରମ୍ ଷ୍ଟେସନ। Wow, Parvathipuram station ଉପରେ କିନା ଓଭରବ୍ରିଜ୍। Andhra style ମୋ ଟେମ୍ପଲ୍। ଏ ବ୍ଲାକ୍ ବ୍ଲାକ୍ ଡ୍ରେସ୍ ଯେଉଁମାନେ ପିନ୍ଧିଛନ୍ତି, ମୁଁ କହିବି ଗୋଟେ ଫାଙ୍କା ହେଲେ କେବେ ଅଦର ଭିଡ଼ିଓରେ କହିବି। ମାନେ ଆକ୍ଚୁଆଲି ଜଣେ ବ୍ରତ ଧରାଳି, ଯେଉଁମାନେ କି କାର୍ତ୍ତିକଙ୍କୁ ବିଶେଷ କରି ପୂଜା କରନ୍ତି, ତ ତାଙ୍କ ବ୍ରତ ପାଳନ କରିଥାନ୍ତି ଅୟ୍ୟପ୍ପ ସ୍ୱାମୀ ବୋଲି। ମାନେ ଜଷ୍ଟ ୟାର 500 ମିଟର ପରେ ଆଉ ଗୋଟେ station, that is call Parvathipuram town. ମାନେ ଯେମିତି ରାୟଗଡ଼ା ଗୋଟେ ସହର, ଏଇଟା ବି ସେମିତି ଗୋଟେ ବଡ଼ ସହର ପାର୍ବତୀପୁରମ୍ ଆନ୍ଧ୍ରାର। ଆସିଗଲା ଦେଖନ୍ତୁ ପାର୍ବତୀପୁରମ୍ ଟାଉନ୍, ଯେଉଁ କହୁଥିଲି 500 ମିଟର ଦୂର।
ఇదే మెయిన్ స్టేషన్. మెయిన్ స్టేషన్ అదే, కానీ ఇక్కడ ఇప్పుడు రెండు కలిపేస్తే ఒక్క నిమిషం కూడా అక్కడ ఆపలేదు. మీరు ఇలాగ ఎక్కడ కొన్ని ట్రైన్లు బట్టి కొన్ని ట్రైన్లు ఇక్కడ.
ସେଟା ପାର୍ବତୀପୁରମ୍ ଟାଉନ୍, ଏଇଟା ପାର୍ବତୀପୁରମ୍।
రాయపూర్ మీద ఫాస్ట్ వెళ్తుంది. అదే ఉదయం రాయపూర్కి వచ్చాను బాబోయ్.
ବୋବଲି ଜଙ୍କସନ୍ ଆସିକି ଲାଗିଗଲା, ଦେଖିପାରୁଥିବେ। ଆଉ କ'ଣ ଟାଇମ୍ ଦେଖନ୍ତୁ ଆସିକି କେତେଟା ହେଲାଣି। ଟାଇମ୍ 3ଟା। Arrived in Bobbili junction. 4ଟା 4:30 ହେଇଯିବ ବୋଧେ ବିଜୟନଗରମରେ ପହଞ୍ଚିବାକୁ। ଟ୍ରେନ୍ ବି ଟିକେ ଟିକେ ଜାମ୍ ହେଇ ଆସୁଛି। ସେପଟେ ଆକ୍ଚୁଆଲି ଗେଟ୍ ତାର ଏଣ୍ଟ୍ରାନ୍ସ ଗୋଟେ ବସିଛି। ଏଇଟା କାମ ହେଉଛି, ନୂଆ ବିଲ୍ଡିଂ ଯେଉଁ ସବୁ ଆସିଛି ଆମର, ଯେମିତି ଭୁବନେଶ୍ୱର କଟକ ହେଉଛି ସେଇଭଳି। ଆଉ କ'ଣ କହିବି ନା, ଜର୍ଣ୍ଣି ରହିବ, ଟ୍ରେନ୍ ଜର୍ଣ୍ଣି ରାତି ସାରା ବୋଧେ। ମେ ବି ମୁଁ ପହଞ୍ଚିଲା ବେଳକୁ ହୁଏତ ରାତି 10ଟା 11ଟା ହେଇଯାଇପାରେ। ବୋବାଲି ଜଙ୍କସନ୍ରେ ଲାଗୁଛି ବିଶାଖା ଡେରି। ଏଇଠି ବୋବାଲି ଜଙ୍କସନ୍ ଲେଖା ହେଇଛି, ଦେଖନ୍ତୁ। ବହୁତ ନିଦ ଲାଗୁଛି।
నాకు కొంచెం అదే మనీ ఇప్పించండి.
ଦେଖନ୍ତୁ, ଗୋତଲାମ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ମାନେ ଏଇଠୁ ଆଉ ବିଜୟନଗରମ ଅଳ୍ପ ବାଟ, 10-12 କିଲୋମିଟର। ମାନେ ଏଇଟା ଗୋଟେ ଷ୍ଟପେଜ, ୟା ପରେ ପଡ଼ିବ ବିଜୟନଗରମ ଷ୍ଟେସନ। ଆଉ ଦେଖନ୍ତୁ, ଏଇଟା ଗୋତଲାମ ଷ୍ଟେସନ। ସେପଟେ ବର୍ଷା ଉଠେଇଛି ଏଇଠି। ଏଇଠି ତ ମୁଁ ଆଉ କ'ଣ ଝରକା ଭିତରେ ହେଇଠି।
मार साले का खोपड़ी तोड़, खोपड़ी तोड़ साले का।
ସେଠି ବର୍ଷା ହେଉଛି। ଦେଖନ୍ତୁ, ଏଇଟା ବିଜୟନଗରମ ମାନେ ପଶିବାକୁ ଯାଉଛି। ଏଇଟା ଦେଖନ୍ତୁ ତା ସହର ଏପଟ ସାଇଡ଼୍ ବିଜୟନଗରମର। ଅନ୍ଧାର ପଡ଼ୁଥିବ, ଲାଇଟ୍ କ୍ୟାପଚରିଂ କରିବା ପ୍ରୋବ୍ଲେମ୍ ହେଉଥିବ। ଦେଖନ୍ତୁ, ଏବେ ଦେଖାଯାଉଥିବ। ଆମେ ସେପଟେ ପୁଣି ଗୋଟେ ଲାଇନ୍ ଅଛି, ସେପଟେ ଯିବାର ଅଛି। ଏଇଟା ଏପଟେ ଆସିଲେ ଷ୍ଟେସନ ଏଇପଟେ ଅଛି। ଏଇଟା ଦେଖନ୍ତୁ ଗୋଟେ ଚର୍ଚ୍ଚ ସେଠି, ଏଇଠି ରହିଲା ଏଠି। ଆସିଗଲା ବିଜୟନଗରମ। ଏଇପଟ ଯେଉଁ ଟ୍ରେନଟା, ଏଇପଟ ଟ୍ରେନରେ ସେପଟ ଯିବାର ଅଛି।
జగన్నాథ్ ఫోన్ చేసి అది ఎప్పుడు అంతే నాకు పెట్టాడు.
4ଟା ବିଜୟନଗରମ। ଟାଇମ୍ ଆସିକି 4ଟା ହେଲେ ବିଜୟନଗରମରେ ପହଞ୍ଚିଲା।
ఒకటో రెండోనే కొన్ని ఇచ్చేద్దాం. ఒకటే ఇవ్వాలి, రెండు కూడా రెండు ఇస్తే మూడు ఇస్తే ఎలాగ ఎక్కి వెళ్ళాల్సిందే.
ହେଲି ଆସିକି ପହଞ୍ଚିଗଲି ବିଜୟନଗରମ। ଟାଇମ୍ 4ଟା ଯିବ ସେପଟକୁ।
A few moments later.
Vizianagaram କାମ ଚାଲିଛି। ଓହୋ, ଆକ୍ଚୁଆଲି କେଉଁ ପଟେ ଗେଟ୍ ମୁଁ ବି ନିଜେ ଜାଣିନି। ସେପଟେ ଆକ୍ଚୁଆଲି ମେନ୍ ଗେଟ୍। ଆଉ ଦେଖନ୍ତୁ ସେପଟେ ସବୁ କ'ଣ ସବୁ କାମ ହେଉଛି। ଯିବା ବାହାରକୁ ଯିବା। ଏଇଟା ଏଇ ପ୍ୟାସେଞ୍ଜର ମୁଁ ଆଇଲି। ଆଉ ସେଇଠି ଦେଖନ୍ତୁ ସବୁ କେମିତି ଭ୍ୟୁ ରହୁଛି। ବାହାରକୁ ଯିବି, ବାହାରେ ବ୍ୟାଗ୍ଟା ଛିଡ଼ିଛି, ତାକୁ ସିଲେଇ କରିବି, ତାପରେ ଯାଇ ଯେଉଁ କଥା। ଆଉ ଏଠି ସବୁ ପ୍ରାୟତଃ ତେଲୁଗୁ, ବଟ୍ ମୁଁ ହିଁ ଓଡ଼ିଆ। Wow, it's amazing. ପଳେଇ ଆଇଲୁ ବାହାରକୁ। ଆଉ ଏଠି ମୋତେ କାହିଁ ଲାଗୁନି କମ୍ଫର୍ଟ କି କ୍ୟାମେରା ୟୁଜ୍ କରିବା। ବାଇଚାନ୍ସ ଯଦି ଫୋନ୍ ଫାନ୍ ଚୋରି ହେଇଗଲା ତ କିଏ ରିସ୍କ ନେବ? ତ ଦେଖନ୍ତୁ ଏଇପଟ ଗଳା ବାଟ ଏପଟେ ଆସିଲି। ଆଉ ଏଇଠି ମୁଁ ଡଲ୍ ପଡ଼ିଯାଇଛି। ଖରାରେ ବସିଥିଲି ଝରକା ପଟ, ୱିଣ୍ଡୋ ପଟ, ବଟ୍ ଖରା ପଡ଼ି ପଡ଼ି ଏମିତି ରୂପ ହେଇଯାଇଛି। ଦେଖନ୍ତୁ ଏଠି ଗୋଟେ ଦୁଇଟା ଫଟୋ କ୍ଲିକ୍ କରିବା, ଖାଇଦେବି କ'ଣ, ତାପରେ ଏଇଟା ବ୍ୟାଗ୍ଟା ସଜାଡ଼ି ଦେଇକି ଦେନ୍ ରିଟର୍ନ ଆସିବି। ଦେଖିବା କେଉଁ ଟ୍ରେନ୍ ଅଛି, ସେଇ ଟ୍ରେନ୍ ଧରିକି ପଳେଇବି। ରହିବିନି, ଡେରି ହେଇଯିବ ପ୍ରବଳ। ସେଦିନ ଆସିଥିଲି ରାତିରେ ଭିଡ଼ିଓ କରିଥିଲି ଯେଉଁ ଇଣ୍ଟରଭ୍ୟୁ ପାଇଁ, ତ ମୁଁ ଦେଖେଇ ପାରିନଥିଲି। ଏବେ ଦେଖନ୍ତୁ ଦିନରେ କରିଛି। ଏଠି ତାଙ୍କର କ'ଣ ସଫାସଫି କାମ ଚାଲିଛି। ଯିବାର ଅଛି। ଭାଇ, ଏଇଟା ପାର୍କିଂ। ଏଇଟା ବିଜୟନଗରମ। ଆସିଲା ଭିତରେ ମୁଁ ଗୁଗଲ୍ ସର୍ଚ୍ଚ କରୁଥିଲି, ତ ଗୋଟେ ଥିଙ୍ଗସ୍ ଦେଖିଲି କି ଏଙ୍କ ଷ୍ଟେଟ୍ର ଯଦି ମୁଁ ପଛୁଆ ଅଞ୍ଚଳ ଡିଷ୍ଟ୍ରିକ୍ଟ ଦେଖୁଥିଲି ସର୍ଚ୍ଚ କରିକି, ଯେଉଁଥିରେ କି ର ନାଁ ବି ବୋଧେ ଥିଲା ହେଲା। ତା ସହିତ ଆଉ ଯେମିତିକି ଥିଲା କର୍ଣ୍ଣୁଲ ଥିଲା, ଆଉ କ'ଣ କ'ଣ ଏମିତି ସବୁ ଥିଲା। ତ ଫ୍ରଣ୍ଟ ହଁ ଯିବା। ବଡ଼ ଟ୍ରବଲରେ ପଡ଼ିଯାଇଛି କ'ଣ ନା ଏଇ ବ୍ୟାଗ୍ଟା ଚିରି ଯାଇଛି ଓଲଟା ଅପୋଜିଟ୍ ସାଇଡ଼୍ରେ, ତାକୁ କେଉଁଠି ସିଲେଇ କରିବି ମୁଁ କିଛି ପାଉନି। ଦେନ୍ ବିଜୟନଗରମରେ ଦେଖିପାରୁଥିବେ ପଛରେ ଷ୍ଟେସନ୍, ମୁଁ ଏଠି ଏକଲା। ଦେଖିବା କ'ଣ ପୁଣି ଖାଇବାର ଅଛି, ଏଇଟା ସିଲେଇ କରିକି ପୁଣି ଯିବାର ଅଛି। ଥଣ୍ଡା ଯୋଗୁଁ ଏଠି ଦେନ୍ ଲାଙ୍ଗୁଏଜ୍ ବ୍ୟାରିୟର, କ'ଣ କରିବି, ଫସିଗଲି ଆସିକି ବିଜୟନଗରମରେ। କିଛି ନାହିଁ, ଫସିନି, ଥରେ ନୁହେଁ ଥରେ ନୁହେଁ, ଏକୁ ମିଶିଲେ 4-5 ଥର ହେଇଗଲା। Don't worry, କିଛି ନାହିଁ, ଦେଖିବା କ'ଣ ହେଉଛି, ସବୁ ଭଲ ହିଁ ହେବ। God are planning always well. ଭଗବାନ ସବୁ ଯାହା କରନ୍ତି ଭଲ ପାଇଁ କରିଥାନ୍ତି। ଚାଲ ଦେଖିବା କେଉଁଠି ସିଲେଇ ବଗେରା ହେଉଛି, ତାକୁ ସିଲେଇ କରିଦେବି। ଦେନ୍ ତାପରେ ସେପଟେ ଜଳଖିଆ ଅଛି, ଜଳଖିଆ ଖାଇବି। ଆଉ ଏଇଟା ଗୋଟେ ସୁନ୍ଦର ମନ୍ଦିର, ଏଇ ମନ୍ଦିରର ଫଟୋ ନେଇଯିବା। ରାତି ଟାଇମ୍ରେ ନେଇଥିଲି, ଦିନ ବେଳେ ନେଇଗଲି। ଦେନ୍ ସିଲେଇ ଆକ୍ଚୁଆଲି କଥା କ'ଣ ହେଲା, ମୁଁ କିଛି ବି ପାଇଲିନି ସୁବିଧା, ମୋତେ କାହିଁ କମ୍ୟୁନିକେସନ୍ ଗ୍ୟାପ୍ ଲାଗିଲା। ମୁଁ ତ ଗୋଟେ ଅମୁଲ କୁଲ ପିଇ ଦେଇଥିଲି। ଦେନ୍ ତାପରେ ଆଉ କିଛି କ'ଣ ଖାଇବି ବୋଲି ଭାବିଲା ବେଳକୁ କିଛି ନାହିଁ ଏଠି ଜଳଖିଆ, ଲାଇକ୍ ଆମର ଯେମିତି ବରା ତରକାରୀ ସେମିତି କିଛି ବି ନାହିଁ। ଦେଖନ୍ତୁ ଭ୍ୟୁ କେତେ ଭଲ ହେଇଛି। ଯାଉଛି ସେପଟ ସାଇଡ଼୍ ଗୋଟେ ଲସି ଅଛି, କିଛି ପିଇ ଦେଇକି ବାହାରିବି, କାରଣ ଟ୍ରେନ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ ଆସି 5ଟା ବି ବାଜିବ, ତ ମୋତେ ପୁଣି ଯିବାର ଅଛି। ଦେଖନ୍ତୁ ଭ୍ୟୁ କଣ୍ଟିନ୍ୟୁ ଆସିଗଲା ଆମର ବ୍ରହ୍ମପୁର ଏକ୍ସପ୍ରେସ୍। ଏଇ ଏକ୍ସପ୍ରେସ୍ରେ ପୁଣି ମୋତେ ଚଢ଼ିକି ବ୍ରହ୍ମପୁର ଯିବାକୁ ପଡ଼ିବ, ପୁଣି ସେଠୁ ଷ୍ଟ୍ରଗଲ୍ କରିବି ଭୁବନେଶ୍ୱର। ଦେଖନ୍ତୁ କେତେ ଷ୍ଟ୍ରଗଲ୍। ଟାଇମ୍ ଆସିକି କେତେ 5ଟା ହେଲା। ଆଉ ଏଠି ଯେଉଁ ଦେଖନ୍ତୁ ଭିଡ଼, ସିଟ୍ର ଟୋଟାଲ୍ ନାହିଁ। ଏଇଭଳିଆ ଭିଡ଼ରେ ପୁଣି ଯିବାର ଅଛି। କ'ଣ କରିବା, ଠିଆ ହେଇ ପଳେଇବା ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଟିଚର୍ ବା ଲେକ୍ଚର ହେବା ପାଇଁ ଏତେ ଆଡ଼ଜଷ୍ଟ କଲେ ଆଉ ଟିକକ ଆଡ଼ଜଷ୍ଟ କରିପାରିବିନି ଘରକୁ ଯିବା ପାଇଁ? କିଛି କଥା ନାହିଁ। ବାବା ବାବା, ଏ ଭାଇ, ମୋର ତରବର ହେବାର ନାହିଁ, ଆରାମସେ ଚଢ଼ିବାର ଅଛି। ଯିଏ ଯାହା ହେଉଛନ୍ତି ହୁଅନ୍ତୁ। ଭାଇ, ଏସି ବଗି ଏଇଟା ଗୋଟେ ଅଛି, ବହୁତ ଆଗକୁ ଟାଣି ନେଲା। ଚଢ଼ିଯିବ ଏଇଠି। ଭୋକ ଲାଗୁଥିଲା, କିଛି ବି ଖାଇନି ତାହେଲେ ସେ ବୋଲି କିଛି ଖାଇ ହେଲାନି। ତ ଦେଖିବା ଚଢ଼ିଯିବା, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି ବ୍ଲଗ୍ରେ। ଏଇପଟେ ହିଁ ଚଢ଼ିବି ଯାହା ହେଉଛି। ବାବା, ଏଇଟା ତ ପ୍ରବଳ ଭିଡ଼, ଆଉ ବହୁତ ଆଗକୁ ନେଇଗଲା। ଯିବା, ଚଢ଼ି ସାରି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଚଢ଼ିଗଲି କଷ୍ଟେ ମଷ୍ଟେ, ଭିଡ଼ ପୁରା ଜାମ୍ ଟ୍ରେନ୍ରେ। ଦେନ୍ ଏପଟେ ଟ୍ରେନ୍ ଛାଡ଼ି ସାରିଲାଣି।
ପହଞ୍ଚିଲା ବେଳକୁ 8:30 9ଟା ହେଇଯିବ। ପୁଣି ସେଠୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ଡାଇରେକ୍ଟ ଟ୍ରେନ୍ ଥିଲା, ବଟ୍ ଡାଇରେକ୍ଟ ଟ୍ରେନ୍ ରାତିରେ ଥିଲା, ଯେଉଁଟାକି ମୋର ଗୋଟେ ଦିନ ୱେଷ୍ଟ କରିଦେଇଥାନ୍ତା ପୁରା। ରାତି 11ଟାରେ ଚଢ଼ିଥିଲେ ରାୟଗଡାରୁ, ଘରେ ପହଞ୍ଚିଥାନ୍ତି ମେ ବି ବୋଧେ କାଲି ଦିନ 12ଟା 1 ହେଇଯାଇଥାନ୍ତା। ବଟ୍ ଆଜି ଗଲେ ପହଞ୍ଚିଯିବି ରାତାରାତି। ଭୂତ କୋଠି ଦେଖନ୍ତୁ। ମୁଁ ଆକ୍ଚୁଆଲି ଏପଟ ସାଇଡ଼୍ ଆସିଥିଲି, ଯେଉଁ ଟ୍ରେନ୍ଟା ଅଛି ସେପଟ ସାଇଡ଼୍ରୁ ଆସିଲି। ଏବେ ଆମେ ଏପଟ ସାଇଡ଼୍ରେ ଯିବା। ଏଇଠୁ ଟ୍ରାକ୍ ଅଲଗା ହେବ। ସେ ପାହାଡ଼ ଗୁଡ଼ା ଯେଉଁ ଜୁମ୍ କରୁଥିଲି, ସେପଟ ସାଇଡ଼୍ରେ ହେଇକି ହିଁ ଆମେ ବ୍ରହ୍ମପୁର ଯିବା, ମାନେ କୋଷ୍ଟାଲ ଏରିଆ ସବୁ। ଏଇପଟ ସାଇଡ଼୍ରୁ ଆମେ ଆସିଥିଲେ। ରାୟଗଡାରୁ ଆସିଲା ବେଳକୁ ବା ରାୟପୁର ବା ଆପଣଙ୍କର ଜଗଦଲପୁର ଏପଟ ସାଇଡ଼୍, ବୁଝିଲେ? ପଶ୍ଚିମ ଓଡ଼ିଶାର ଯେଉଁ ଟ୍ରେନ୍ ଏପଟ ସାଇଡ଼୍ ପ୍ରାୟତଃ ଯାଉଛନ୍ତି। ଦେନ୍ ଏପଟ ଯେଉଁ ଲାଇନ୍ଟା ଯାଉଛି ଟ୍ରେନ୍, ଆମେ ଆକ୍ଚୁଆଲି ଏପଟେ କୋଷ୍ଟାଲ ଏରିଆ ଯିବା। ଏଇ ଦେଖନ୍ତୁ, ଏଇ ଟ୍ରାକ୍ଟା ଆକ୍ଚୁଆଲି ଯାଇଛି ତମର ରାୟଗଡ଼ା, ଜୟପୁର, କୋରାପୁଟ, ଗଳିପୋଲ। ଦେନ୍ ଏଇ ରୁଟ୍ଟା ଯାଇଛି ଆମର ବ୍ରହ୍ମପୁର। ଦେଖନ୍ତୁ, ଏଇଠି ଅଲଗା ହେଲା। ସେଇଠି ଆମେ ସେଇପଟ ସାଇଡ଼୍ରେ ଆସିଥିଲେ, ଭିଡ଼ିଓ କରିଥିଲେ ଯେଉଁ, ଆମେ ପୁଣି ଏପଟେ ଯାଉଛନ୍ତି। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ରାତି ହେଇଯିବ। ରାତି ହେଲା ପରେ ତ ଆଉ ଭିଡ଼ିଓ ରହିବନି। ନିହାତି ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସବୁ।
गजब बेइज्जती है।
ସ୍କିନ୍ ଦେଖନ୍ତୁ ମୋର କେମିତି ପଡ଼ିଗଲାଣି ଖରାକୁ। ଚୁଟି ତ ଅବସ୍ଥା ନାହିଁ। ଟ୍ରେନ୍ ଟିକେ ଟିକେ ସ୍ପିଡ଼ ହେବାକୁ ଲାଗିଲା ଏବେ। ନେକ୍ସଟ ଦେଖିନି, ଆଉ ଦେଖିଲେ କହିବି। ଆମେ ପାହାଡ଼ ସେପଟେ ଆସିଲୁ, ଆଉ ଏଇଟା ସେ ପାହାଡ଼। ପାହାଡ଼ ଉପରେ ଲାଇଟ୍ ଲାଗିଛି ବଗେରା ସବୁ। ଦେଖନ୍ତୁ କେତେ ସୁନ୍ଦର। ଏ ପାହାଡ଼ଟା ଆମର ମହାବିନାୟକ ପାହାଡ଼ ଭଳିଆ ଫିଲ୍ ଦେଉଛି।
A few moments later.
ଯାହା ହଉ ସିଟ୍ ମିଳିଲା ଗୋଟେ, ଏଠି ବସିଗଲି। ଏଇଠି ବି ଝରକା ୱିଣ୍ଡୋ ସିଟ୍। ପାଗ ଏପଟେ ଯେଉଁ ଲଘୁଚାପ ଅଛି ଓଡ଼ିଶା ପଟେ, ସେଥିପାଇଁ ୟା ଉପରେ ଟିକେ ପ୍ରଭାବ ପଡ଼ୁଛି। ଆଉ ଏଇଟା ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ବୋଧେ ଯାଉଛି ଏଇଟା। ଟାଇମ୍ କେତେ ଦେଖନ୍ତୁ, 5:30 ହେଲାଣି। ଆହୁରି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ଦେଖିପାରୁଥିବେ ରାତି ହେଇଗଲାଣି। ଟାଇମ୍ ଦେଖନ୍ତୁ ଆସିକି କେତେଟା, 6ଟା। ଆଉ ଏଇଟା ଅଛି ଶ୍ରୀକାକୁଲମ ରୋଡ଼। ଗାଡ଼ି ଆସିକି ଲାଗିଲା ଶ୍ରୀକାକୁଲମ ରୋଡ଼ରେ, 6ଟା ହେଇଯାଇଛି ଦେଖନ୍ତୁ। ମାନେ ଶ୍ରୀକାକୁଲମ ରୋଡ଼, ଏଇଠୁ ଶ୍ରୀକାକୁଲମ ମେ ବି 30 କି 25 କିଲୋମିଟର ହେଇଯିବ ବୋଧେ। ଏଇ ଜାଗାଟା ନାଁ ତ ମନେ ନାହିଁ କ'ଣ, ବଟ୍ ଆମର ଯେମିତି ଯାଜପୁର ରୋଡ଼, ମାନେ ଆମ ଯାଜପୁର ରୋଡ଼ଠୁ ଯାଜପୁର ଟାଉନଟା 35 କିଲୋମିଟର, ସେଇ ଟାଇପ୍ର। ଆଉ ଏଇଟା ହେଉଛି ଶ୍ରୀକାକୁଲମ ରୋଡ଼ ଦେଖନ୍ତୁ। ଆଉ ଅଳ୍ପ ବାଟ, ମାନେ 50% କ୍ରସ୍ ହେଲା, ଆଉ 50%। ଫାଇନାଲି ବ୍ରହ୍ମପୁରରେ ଆସିକି ଓହ୍ଲେଇଗଲି। ଟାଇମ୍ ଆସିକି ହେଲାଣି ଦେଖନ୍ତୁ କେତେଟା ନା, ଟାଇମ୍ ଆପଣଙ୍କର ଆସିକି ହେଲାଣି 8:30। ଦେନ୍ ମୁଁ ଓହ୍ଲେଇଲି ଆସି ବ୍ରହ୍ମପୁରରେ, ଗାଡ଼ି ଲାଗିଛି।
ଦେଖିପାରୁଥିବେ, ଓଡ଼ିଶା ଭିତରେ ପାଦ ଦେଲା ପରେ ବହୁତ ରିଲାକ୍ସ ଫିଲ୍ ହେଉଛି। ଭାବନ୍ତୁ, ଦିନ 11ଟାରୁ ଆସିଲିଣି ଆଉ ଟ୍ରେନରେ 11ଟାରୁ ପୁରା 5ଟା ଯାଏଁ ବିଜୟନଗରମ, ବିଜୟନଗରମରୁ ପୁଣି ସେଠୁ ଏଠି 4 ଘଣ୍ଟା। ଅବସ୍ଥା ଦେଖନ୍ତୁ, ପୁରା 12 ବାଜିଯାଇଛି। ମୁହଁ ଚୁଟି ଫୁଟି ସବୁ ବାଗ ଲାଗୁନି ତ ମୁଁ ଆଉ କିଛି କରିପାରିବିନି। ଏଇଠୁ ଆସୁଛି ସୁମନ୍ତ, ସେ ଅଧା ବାଟରେ ହେଲାଣି। ଦେନ୍ ଏଇଠୁ ଯିବୁ ଭୁବନେଶ୍ୱର। ତାପରେ ମୁଁ ଆଉ ଗୋଟେ ଏଜେଣ୍ଟ ବ୍ଲଗ୍ କଲେ ଆପଣମାନେ ଜାଣିବେ ମୁଁ କ'ଣ ନାହିଁ କ'ଣ କରୁଛି। ରହିଲି।